ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୁବନେଶ୍ଵର ଖଣ୍ଡଗିରି ଅଞ୍ଚଳ ସ୍ଥିତ ଗେଷ୍ଟ ହାଉସ୍‌ରେ ନାରକୀୟ କାଣ୍ଡ। ଯାହାକୁ ଦେଖିଲେ ତାକୁ ଆକ୍ରମଣ କଲେ ୪ରୁ ୫ ଦୁର୍ବୃତ୍ତ। କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟିବା ସହିତ କର୍ମଚାରୀଙ୍କୁ ପିଟିଲେ। ଗେଷ୍ଟ ହାଉସ୍‌ରେ ରହିବାକୁ ଆସିଥିବା ଜଣେ ଯୁବତୀଙ୍କୁ କଲେ ଆକ୍ରମଣ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ଛାନଭିନ। ତେବେ ଯେଉଁ ଖବର ଆସୁଛି ଯେ ବର୍ତ୍ତମାନ ସମୟରେ ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୁବନେଶ୍ଵର ଖଣ୍ଡଗିରି ଅଞ୍ଚଳ ସ୍ଥିତ ଗେଷ୍ଟ ହାଉସ୍‌ରେ ନାରକୀୟ କାଣ୍ଡ। ଯାହାକୁ ଦେଖିଲେ ତାଙ୍କୁ ଆକ୍ରମଣ କଲେ ୪ରୁ ୫ ଦୁର୍ବୃତ୍ତ। କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟିବା ସହିତ କର୍ମଚାରୀଙ୍କୁ ପିଟିଲେ। ଗେଷ୍ଟ ହାଉସ୍‌ରେ ରହିବାକୁ ଆସିଥିବା ଜଣେ ଯୁବତୀଙ୍କୁ କଲେ ଆକ୍ରମଣ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ଛାନଭିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।